କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 30। ଗାଣ୍ଡୀବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଗାଣ୍ଡୀବ ହସ୍ତରୁ ଖସଇ ଆବର ତ୍ୱଚା ବିଜଳଇ ରହିପାରୁନାହିଁ ବିସ୍ଥିର ଭ୍ରମଇ କି ମନ ବି ମୋର। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ହସ୍ତାତ୍ ଗାଣ୍ଡୀବଂ ସଂସ୍ରତି ତ୍ୱକ୍ଚ ଏବ ବା ଚୈବ ପରିଦହ୍ୟତେ ନ ଚ ଶକ୍ନୋମି ଅବସ୍ଥାତୁଂ ବା ଶକ୍ନୋମ୍ୟବସ୍ଥାତୁଂ ମେ ମନଃ ଚ ଭ୍ରମିତ ଇବ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ହସ୍ତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି, ଆହୁରି ଚର୍ମ ବି ପୋଡ଼ି ଉଠୁଛି ବା ଜଳୁଛି, ସ୍ଥିର ବି ରହିପାରୁନାହିଁ, ମୋର ମନ ବି ଭ୍ରମିତ ହେଉଛି ବା ବଦଳିଲା ପରି ଲାଗୁଛି। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଗାଣ୍ଡୀବଂ ଅର୍ଜୁନଙ୍କ ଧନୁର ନାମ ଗାଣ୍ଡୀବ ଧନୁ। ସଂସ୍ରତି ଅର୍ଥାତ୍ ଖସି ପଡ଼ୁଛି, ତ୍ୱକ୍ ଅର୍ଥ ଚର୍ମ, ଚ ଏବ ବା ଚୈବ, ପରିଦହ୍ୟତେ ଅର୍ଥ ପୋଡ଼ି ଉଠୁଛି ବା ଜଳୁଛି, ଶକ୍ନୋମି ଅବସ୍ଥାତୁଂ ବା ଶକ୍ନୋମି ଅବସ୍ଥାତୁଂ ଅର୍ଥ ସ୍ଥିର ରହିପାରିବା, ଭ୍ରମିତ ଇବ ବା ଭ୍ରମତୀବ ଅର୍ଥ ଭ୍ରମିତ ହେବା ବା ବଦଳିବା ପରି ଲାଗୁଛି। ଶ୍ଲୋକ ବ୍ୟାଖ୍ୟା। ହସ୍ତାତ୍ ଅର୍ଥାତ୍ ହାତରୁ, ଗାଣ୍ଡୀବଂ ସଂସ୍ରତି ଅର୍ଥାତ୍ ଗାଣ୍ଡୀବ ଧନୁ ଖସି ପଡ଼ୁଛି, ତ୍ୱକ୍ ଅର୍ଥ ଚର୍ମ, ଚ ଏବ ବା ଚୈବ ଅର୍ଥାତ୍ ଆହୁରି ମଧ୍ୟ ବା ଆହୁରି ବି, ପରିଦହ୍ୟତେ ଅର୍ଥାତ୍ ପୋଡ଼ି ଉଠୁଛି ବା ଜଳୁଛି, ନ ଚ ଶକ୍ନୋମି ଅବସ୍ଥାତୁଂ ବା ଶକ୍ନୋମି ଅବସ୍ଥାତୁଂ ଅର୍ଥାତ୍ ସ୍ଥିର ବି ରହିପାରୁନାହିଁ, ମେ ମନଃ ଅର୍ଥାତ୍ ମୋର ମନ, ଚ ଅର୍ଥାତ୍ ବି ବା ମଧ୍ୟ, ଭ୍ରମିତ ଇବ ବା ଭ୍ରମତୀବ ଅର୍ଥାତ୍ ଭ୍ରମିତ ହେଉଛି କି ବା ବଦଳିବା ପରି ଲାଗୁଛି।